ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ
ଆମେ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରିବା, ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ଆମର କ'ଣ ଫାଇଦା ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ରବିବାର ଦିନ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରିବା ମନା ଅଟେ।
ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ବିଶେଷ କଥା ଉପରେ ଡିସ୍କସନ କରିବା। ଆଜିର ଟପିକରେ ଆମେ ଆଲୋଚନା କରିବା
ଆମେ ପର୍ସରେ କ'ଣ ରଖିବା ଅନୁଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହେବା ସହିତ ଆମ ପର୍ସ ସବୁବେଳେ ଖାଲି ରହିଯିବ।
ବହୁତ ନଲେଜେବଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ପ୍ରଥମେ ଆମେ ଜାଣିବା ଆମକୁ କେଉଁ ରଙ୍ଗର ପର୍ସ ବ୍ୟବହାର କରିବା ଦରକାର। ଦୁଇଟି କଲରର ପର୍ସ ଛଡ଼ା ଆପଣ ସବୁ କଲରର ପର୍ସ ବ୍ୟବହାର କରିପାରିବେ। ଦୁଇଟି କଲର ହେଉଛି, ଗୋଟେ ଗ୍ରୀନ୍ କଲର ଆଉ ଗୋଟେ ହେଉଛି ବ୍ଲାକ୍ କଲର। ସାଧାରଣତଃ 99% ପୁରୁଷମାନେ ବ୍ଲାକ୍ କଲର ପର୍ସକୁ ବେଶୀ ପସନ୍ଦ କରନ୍ତି। ଆପଣ ଯଦି ବ୍ଲାକ୍ କଲର ପର୍ସ ବ୍ୟବହାର କରୁଛନ୍ତି, ବ୍ଲାକ୍ କଲରର ଅଧିପତି ହେଲେ ଆପଣଙ୍କର ଶନି ମହାରାଜ, ଗ୍ରୀନ୍ କଲରର ଇଣ୍ଡିକେଟ୍ କରେ ଆପଣଙ୍କର ରାହୁ। ତେଣୁ ଶନି ଆଉ ରାହୁ ଗ୍ରୀନ୍ ଏବଂ ବ୍ଲାକ୍ ଉପରେ ଆଧିପତ୍ୟ ବିସ୍ତାର କରିଥାନ୍ତି। ତେଣୁ ଯଦି ଆପଣ ବ୍ଲାକ୍ କଲରର ପର୍ସ ବା ୱାଲେଟ୍ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଆପଣଙ୍କର ପର୍ସ ସବୁବେଳେ ଖାଲି ରହିବ। ଯେତେ ଆପଣ ପର୍ସ ଭିତରେ ପଇସା ଭର୍ତ୍ତି କଲେ ବି ତାହା ରାତି ପାଇଲା ବେଳକୁ ନଥିବ। ଦ୍ୱିତୀୟ ପଏଣ୍ଟ, ଆପଣ ସବୁବେଳେ ସଫା ସୁତୁରା ପର୍ସକୁ ରଖନ୍ତୁ। ପର୍ସକୁ ଜମା ମଇଳା ରଖନ୍ତୁ ନାହିଁ, ଅଳିଆ ଆବର୍ଜନା ରଖନ୍ତୁ ନାହିଁ ପର୍ସକୁ। ସବୁବେଳେ ଆପଣ ପର୍ସକୁ, ଆପଣଙ୍କର ୱାଲେଟକୁ ସଫା ସୁତୁରା ରଖନ୍ତୁ। ପର୍ସ ଭିତରେ ଆପଣ ଭଗବାନଙ୍କର ଫଟୋ ଚିତ୍ର ଆଦୌ ରଖନ୍ତୁ ନାହିଁ। ଯଦି ଆପଣ କୌଣସି ଭଗବାନଙ୍କର ଫଟୋ ଚିତ୍ର ରଖୁଛନ୍ତି, ପ୍ରାୟତଃ ବହୁତ ଲୋକ ଅଛନ୍ତି ଧର୍ମବୃଦ୍ଧି ହେବା ପାଇଁ, ପର୍ସ ଭିତରେ ଟଙ୍କା ବଢ଼ିବା ପାଇଁ ମହାଲକ୍ଷ୍ମୀଙ୍କର ଫଟୋ ଚିତ୍ର ରଖନ୍ତି। ଆପଣ ସେଭଳି ଭୁଲ କରନ୍ତୁ ନାହିଁ। ଆଦୌ ପର୍ସ ଭିତରେ କୌଣସି ଭଗବାନଙ୍କର ଫଟୋ ଚିତ୍ରକୁ ରଖନ୍ତୁ ନାହିଁ। କେବେ ବି ନିଜ ପର୍ସ ଭିତରେ ମାଦକ ଦ୍ରବ୍ୟ ରଖନ୍ତୁ ନାହିଁ। ନିଜ ପର୍ସ ଭିତରେ କୌଣସି ମେଡ଼ିସିନ ରଖନ୍ତୁ ନାହିଁ। ଅଦରକାରୀ ମେଡ଼ିସିନ ଆପଣଙ୍କର ପର୍ସରେ ଜମା ବି ରଖନ୍ତୁ ନାହିଁ। ଆପଣଙ୍କ ପର୍ସରେ କୌଣସି ଲୌହ ଉପକରଣ ଜମା ବି ରଖନ୍ତୁ ନାହିଁ। କୌଣସି ଲୁହା ଜିନିଷ ଜମା ବି ରଖନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ପର୍ସ ଭିତରେ ସେଫ୍ଟି ପିନ୍ ଥିବ, ପର୍ସ ଭିତରେ ବ୍ଲେଡ୍ ଥିବ, ପର୍ସ ଭିତରେ ଛୁଞ୍ଚି ଥିବ, ପର୍ସ ଭିତରେ ଚାକୁ ଥିବ। ସେଭଳି ଭୁଲ କରନ୍ତୁ ନାହିଁ। ଆପଣ ପର୍ସ ଭିତରେ ଯେଉଁ ଜାଗାରେ ଆପଣ ଯେଉଁଥିରେ ଆପଣ ଟଙ୍କା ରଖୁଛନ୍ତି, ସେ ପର୍ସ ଭିତରେ ଆପଣ କୌଣସି ଲୌହ ଦ୍ରବ୍ୟ, ଲୌହ ଉପକରଣ ରଖନ୍ତୁ ନାହିଁ ଏବଂ ନିଜେ ବ୍ୟବହାର କରୁଥିବା ପର୍ସ ଅନ୍ୟକୁ ଦିଅନ୍ତୁ ନାହିଁ। ଯଦି ଆପଣ କାହାକୁ ପର୍ସ ଗିଫ୍ଟ କରିବାର ଅଛି, ଆପଣ ନୂଆ ପର୍ସ ଗିଫ୍ଟ ଦେଇପାରିବେ ଏବଂ ଖାଲି ପର୍ସ ଆପଣ ଗିଫ୍ଟ ଦେବେ ନାହିଁ। ସେଥିରେ କିଛି ଟଙ୍କା ରାଶି ରଖି ଆପଣ ଗିଫ୍ଟ କରିପାରିବେ, କିନ୍ତୁ ଆପଣ କେବେ ବି ଆପଣଙ୍କର ବ୍ୟବହୃତ ପର୍ସକୁ କାହାକୁ ଦିଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ପର୍ସ ପୁରୁଣା ହେଇଯିବ, ଆପଣ ଉକ୍ତ ପର୍ସକୁ ଫୋପାଡ଼ନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ। ଆପଣ ଉକ୍ତ ପର୍ସକୁ କୌଣସି ଗଛ ମୂଳରେ ରଖିଦିଅନ୍ତୁ। ଏ ତ ଥିଲା ଆପଣଙ୍କର ପର୍ସ ଭିତରେ କ'ଣ ରଖିବେ ନାହିଁ। ଆମେ ପର୍ସରେ, ଆମର ଭ୍ୟାନିଟିରେ କ'ଣ ରଖିଲେ ଧନ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀ, ଭଗବାନ କୁବେରଙ୍କର ଦୃଷ୍ଟି ଆମ ଉପରେ ସଦାସର୍ବଦା ରହିବ। ଆପଣ ସବୁବେଳେ ବ୍ରାଉନ୍, ହ୍ୱାଇଟ୍, କ୍ରିମ୍, ମରୁଇନ୍ କଲର୍ର ପର୍ସକୁ ଚୁଜ୍ କରନ୍ତୁ। ସବୁବେଳେ ଏହି ରଙ୍ଗର ପର୍ସ ବା ୱାଲେଟ୍ ବ୍ୟବହାର କରନ୍ତୁ ବା ଭ୍ୟାନିଟି ବ୍ୟବହାର କରନ୍ତୁ। ଯଦି ଆପଣ ପର୍ସରେ କିଛି ରଖିବାକୁ ଚାହୁଁଛନ୍ତି, ତାହେଲେ ଓମ୍ ବା ସ୍ୱସ୍ତିକର ସିମ୍ବଲ ଆପଣ ରଖିପାରିବେ। ଏହା ବହୁତ ଶୁଭ ଆପଣଙ୍କ ପାଇଁ ରହିବ।
ଯଦି ଆପଣଙ୍କର ସଉକ ଅଛି କି ଆପଣଙ୍କର ଫ୍ୟାମିଲି ଫଟୋ ପର୍ସ ଭିତରେ ରଖିବାର, ଆପଣଙ୍କର ପିଲାଙ୍କର ହଉ, ମା ବାପାଙ୍କର ହଉ, ଆପଣଙ୍କର ଧର୍ମପତ୍ନୀର ହଉ ବା ମହିଳାମାନେ ଯଦି ତାଙ୍କର ସ୍ୱାମୀଙ୍କର ଫଟୋ ଯଦି ଆପଣଙ୍କର ଭ୍ୟାନିଟିରେ, ପର୍ସରେ, ୱାଲେଟରେ ରଖୁଥାନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ଆପଣ କେବେ ବି କଲର୍ ଫଟୋ ରଖନ୍ତୁ ନାହିଁ। ଯଦି ଫଟୋ ରଖୁଛନ୍ତି, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ରଖନ୍ତୁ। ଆପଣ ଯେତେବେଳେ ପର୍ସ ଭିତରେ ନୋଟ୍ ରଖୁଛନ୍ତି, ନୋଟ୍ ରଖିବା ବେଳେ ସବୁବେଳେ ଧ୍ୟାନ ଦେବେ, ନୋଟ୍କୁ ସାଇଜରେ ରଖନ୍ତୁ। ଆଗ ଛୋଟ ନୋଟ୍, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ସାଇଜରେ ସିରିଏଲ ଅନୁସାରେ ଆପଣ ପର୍ସରେ, ଭ୍ୟାନିଟିରେ ନୋଟ୍କୁ ରଖନ୍ତୁ। ଯେତେବେଳେ ଆପଣ କୌଣସି ଜିନିଷ ପରଚେସ୍ କରୁଛନ୍ତି, ଦୋକାନୀକୁ ବିଲ୍ ଦେବା ପାଇଁ ଯେତେବେଳେ ଆପଣ ତା ଦୋକାନୀକୁ ପେମେଣ୍ଟ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଦୋକାନୀର ଯେତିକି ପଇସା ହେଇଛି ଆପଣ ୱାଲେଟରୁ ସେତିକି ବାହାର କରି ଦୋକାନୀକୁ ଦିଅନ୍ତୁ। ବହୁତ ଲୋକ ଏମିତି ଅଛନ୍ତି କି ପର୍ସ ବାହାର କରିବେ, ପର୍ସ ଭିତରେ ସବୁ ପଇସା ଗୁଡ଼ାକ ବାହାର କରିଦେବେ, ଦୋକାନୀର ଯେତିକି ହେଇଥିବ ଗଣିକି ଦେବେ, ପୁଣି ବାକି ପଇସାକୁ ପର୍ସରେ ରଖିଦେବେ। ଏମିତି କେବେ ବି କରନ୍ତୁ ନାହିଁ। ଦୋକାନୀକୁ ଯେତିକି ଦେବାର ଅଛି ସେତିକି ଆପଣ ପର୍ସରୁ ବାହାର କରି ଦିଅନ୍ତୁ।
ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।